ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ମୃତ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଜି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଜନିନ୍ଦାପାଳରେ ଘଟିଛି। ମୃତକ ଦ୍ୱୟ ହେଲେ ନିତୁ ମାରାଣ୍ଡି ଏବଂ ଶ୍ୟାମସୁନ୍ଦର ମାରାଣ୍ଡି। ଖବର ପାଇ ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୋଲିସ କେସ୍ ନମ୍ବର 3/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ତେବେ ବିଦ୍ୟୁତ ସଂସ୍ପର୍ଶରେ ଆସିବା କାରଣ ଜଣାପଡ଼ିନଥିଲେ ମଧ୍ୟ ଲୁଗା ଶୁଖାଉଥିବା ତାରଟିରେ କୌଣସି କାରଣବଶତଃ ବିଦ୍ୟୁତ ସଂଯୋଗ ହୋଇଥିବାରୁ ଏଭଳି ଘଟଣା ଘଟିଥିବା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନିତୁ ରାଇଘଟି ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ଜଣାପଡ଼ିଥିବା ବେଳେ ଶ୍ୟାମ ରେଲୱେ ପୋଲିସ କନେଷ୍ଟବଳ ଭାବେ କାମ କରୁଥିବା କୁହାଯାଉଛି। ନିତୁଙ୍କ ପ୍ରକୃତ ଗାଁ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଟାଙ୍ଗିରିଆପାଳରେ ହୋଇଥିବା ବେଳେ ସେ ଜାଣିନ୍ଦାପାଳରେ ଘର କରି ରହୁଥିଲା। ସେହିପରି ଶ୍ୟାମ ସୁନ୍ଦରଙ୍କ ଘର ମୟୂରଭଞ୍ଜ ଚକ୍ରଧରପୁରରେ ବୋଲି ଜଣାପଡ଼ିଛି। ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି ଧନେଶ୍ୱର ଟୁଡୁ।
ନେଇ କାଟିକି।
କ'ଣ ଘଟଣା ହେଇଥିଲା କହିଲେ ବିଦ୍ୟୁତର?
ଏଇଠି ଆମର ଆଜ୍ଞା ଶାନ୍ତି ମାର୍ଣ୍ଡି ଯିଏ, ସେ ଇଲେକ୍ଟ୍ରିକ୍ କରେଣ୍ଟରେ ତାର ଆଜି ସକାଳେ ଜୀବନ ଯାଇଛି।
ଆଉ ତାଙ୍କ ସାଙ୍ଗରେ ଯିଏ ଥିଲେ?
ସିଏ ବି ସେଇ ଇଲେକ୍ଟ୍ରିକ୍ କରେଣ୍ଟରେ ମରିଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆଜ୍ଞା ମୁଁ ତ ଜାଣିନାହିଁ। ସେ ଏଇଠି କ'ଣ ଭଡ଼ାରେ ରହୁଥିଲେ, ରେଲୱେରେ କ'ଣ କାମ କରୁଛନ୍ତି ବୋଲି ଶୁଣିଲୁ।
କ'ଣ କେମିତି ମୃତ୍ୟୁ ହେଲା, ଘଟଣା କ'ଣ ହେଲା?
ସେ ସକାଳେ ଗାଧେଇକି କ'ଣ ଲୁଗା ଶୁଖଉଥିଲେ ନା ଯେଉଁ ଲୁଗା ଶୁଖଉଥିଲେ, ସେ ଲୁଗା ଶୁଖେଇବା ସମୟରେ ସେ କରେଣ୍ଟ ଲାଗିଯାଇଛି।
ଆଜି ଯେଉଁ କରେଣ୍ଟ ହେଲା, କ'ଣ ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ହେବ ଆମର ଯିଏ ପାୱାର ସପ୍ଲାଏ, ଟାଟା ପାୱାର, ସିଏ ହିଁ ଦାୟୀ ହେବେ। କାରଣ ଯେଉଁ ସର୍ଭିସିଂ ୱେୟାର ଠିକ୍ ଭାବରେ ସେ ସର୍ଭିସ୍ କରିନାହାନ୍ତି। କାରଣ ଆଜବେଷ୍ଟ ଉପରେ ସେ ତାର ପକାଇ ଦେଇଛନ୍ତି, ଯାହାଫଳରେ କି ପାୱାର ଲିକେଜ୍ ହେଇକି ପାଇପ୍ ଉପରେ କରେଣ୍ଟ ଯାଇଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସି ତାଙ୍କର ଜୀବନ ହାନି ହେଇଛି। ପାୱାରର ଅବହେଳା ଯୋଗୁଁ ଦୁଇ ଜୀବନ ଆଜି ଗଲା।